Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ କ୍ଲାସେସ୍ରେ, ଯେଉଁଥିରେ ଆଜି ସମ୍ପୂର୍ଣ୍ଣ ବେଚ୍ର ମ୍ୟାଥ୍ କ୍ଲାସ୍ର କ୍ଲାସ୍ ନମ୍ବର ଥର୍ଡ଼ କରିବା। ଆଜି ଆମେ ମ୍ୟାଥମେଟିକ୍ସ କ୍ଲାସ୍ର theory with MCQ practice କରିବା, ଯେଉଁଥିରେ ଆପଣମାନଙ୍କର ପ୍ରଥମ କ୍ଲାସ୍ରେ ଆମେ ପଢ଼ିବା LCM, least common multiple ଏବଂ HCF, ଯେଉଁଟା ହାଏଷ୍ଟ କମନ୍ ଫ୍ୟାକ୍ଟର, ଯେଉଁଟା ଆମେ ପଢ଼ିବା। ଆଜି ପ୍ରଥମ କ୍ଲାସ୍ LCM HCFର। ଆଜିଠୁ ପ୍ରସ୍ତୁତି କରିବା 3721ଟି ପୋଷ୍ଟ ପାଇଁ। ଡେଫିନେଟଲି ଆମେ ସକ୍ସେସଫୁଲ୍ ହେବା ପାଇଁ ଚେଷ୍ଟା କରିବା। ପ୍ରଥମେ ଫରେଷ୍ଟ ଏବଂ ଫରେଷ୍ଟ ଗାର୍ଡ଼ ଉପରେ ଫୋକସ୍ କରନ୍ତୁ, କାହିଁକିନା ଦୁଇଟାର ଏବଂ ଆପଣମାନଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଉପରେ ପୋଷ୍ଟ ଅଗଷ୍ଟ ମାସରେ ରିଲିଜ୍ ହେବାକୁ ଯାଉଛି। ତା ସହିତ ଆପଣମାନଙ୍କର ଜୁନିୟର କ୍ଲାର୍କ ଏଇସବୁ ଉପରେ, ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ଉପରେ ମଧ୍ୟ ପୋଷ୍ଟ ବାହାରିଛି। ତ ଆରାଉଣ୍ଡ 4000 ପୋଷ୍ଟକୁ ଆପଣମାନଙ୍କୁ ଟାର୍ଗେଟ୍ ରଖିବାକୁ ପଢ଼ିବାକୁ ପଡ଼ିବ। ତ ମ୍ୟାଥମେଟିକ୍ସର ପ୍ରଥମ କ୍ଲାସ୍ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଡେଫିନେଟଲି ଆସନ୍ତୁ ଆରମ୍ଭ କରିବା କ୍ଲାସ୍ଟି। କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଗୋଟାଏ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ, ଯେଉଁଟା ହେଉଛି OSSCର ଅମିନ୍ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, 20 ଅଗଷ୍ଟର ଏକ୍ଜାମ୍ ଅଛି। ତ ପ୍ରାଇସ୍ ଓନ୍ଲି ₹60 ଦେଇକି ପାଞ୍ଚଟା full set math, DI, reasoning, general awareness, କମ୍ପ୍ୟୁଟରର 100ଟା question ଆସିବ। ଘଣ୍ଟେ 30 ମିନିଟ୍ରେ ସମସ୍ତେ ସଲ୍ୟୁସନ୍ କରିବାକୁ ପଡ଼ିବ। 500 MCQ ଅଛି। ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ଆପଣମାନଙ୍କର ଯେଉଁ ପ୍ରିପାରେସନ୍ ଥିଲା OSSC accountant ପାଇଁ, ବହୁତ ଜଣଙ୍କୁ ଟାଇମ୍ର ବହୁତ ହି କମ୍ ପଡ଼ିଛି। ତ ସେମାନେ ଯଦି ପ୍ରାକ୍ଟିସ୍ ଏବେଠାରୁ କରିକି ଯିବେ, ତ in and around 70 question କିମ୍ବା 80 question out of 100 definitely crack କରିପାରିବେ। କେମିତି ନା 500ଟି MCQ ଯଦି ଆପଣ ପ୍ରାକ୍ଟିସ୍ କରିବେ ଏକ୍ଜାକ୍ଟ ପ୍ୟାଟର୍ନ ଉପରେ OSSCର, ତ ଡେଫିନେଟଲି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ମିଳିବ। ବହୁତ ସାରା ପିଲା ଏନରୋଲ୍ କରିଛନ୍ତି। ଆପଣମାନେ ଆଜି ହିଁ ଏନରୋଲ୍ କରିନିଅନ୍ତୁ। ନମ୍ବର ହେଉଛି 8763025038। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି, ମେସେଜ୍ କରିକି ଆପଣମାନେ ଡେଫିନେଟଲି ନେଇଯାଆନ୍ତୁ, ରାଇଟ୍? ତ ଆଜିର ଫର୍ଷ୍ଟ କ୍ଲାସ୍ରେ ଆମେ ପଢ଼ିବା LCM and HCF। ତ ଆପଣମାନଙ୍କୁ ଯେମିତି ଜାଣିଛନ୍ତି, LCM ହେଉଛି ଲିଷ୍ଟ କମନ୍ ମଲ୍ଟିପୁଲ୍। ଲିଷ୍ଟ LCMଟା କ'ଣ? ଲିଷ୍ଟ କମନ୍ କ'ଣ ମଲ୍ଟିପୁଲ୍ ଏବଂ HCFଟା କ'ଣ? Highest common factor. Okay, ଏତିକି ଜିନିଷ ଆମେ ଜାଣିଛେ। ଆଚ୍ଛା, ତ ଆମେ ଫର୍ମୁଲା ବିଷୟରେ ଟିକେ ଡିଟେଲ ଡିସ୍କସନ୍। ସମସ୍ତେ ଟିକେ ବେସିକ୍ର ସମସ୍ତଙ୍କର ଷ୍ଟ୍ରଙ୍ଗ, ଡେଫିନେଟଲି ବେସିକ୍ ଜିରୋରୁ କେହି ତ ଷ୍ଟାର୍ଟ କରିନଥିବେ। ଯେଉଁମାନେ ଜିରୋରୁ କରୁଥିବେ ମଧ୍ୟ ତାଙ୍କ ପାଇଁ ମଧ୍ୟ ବେନିଫିସିଆଲ୍ ରହିବ। ତ ଶୁଣନ୍ତୁ, ଏଠି ଫର୍ମୁଲାଟା କ'ଣ ଲେଖା ହେଇଛି? A into B is equal to LCM into HCF। ୟାର ମିନିଂ କ'ଣ? ମାନେ ହେଉଛି ଯଦି ଦୁଇଟା ସଂଖ୍ୟା ଏକ୍ସ ଏବଂ ୱାଇ ହେଲା, ଯଦି ଦୁଇଟା ସଂଖ୍ୟା ଏକ୍ସ ଏବଂ ୱାଇ ହେଲା, ତାହେଲେ ସେ ଦୁଇଟି ସଂଖ୍ୟା କ'ଣ ନା LCM ଏବଂ HCFର ଗୁଣନଫଳ। ମନେ ରଖିଲା, ଯଦି ଦୁଇଟି ସଂଖ୍ୟା ଏକ୍ସ ଆଣ୍ଡ ୱାଇ ହେଲା, ତାହେଲେ ତାର ଗୁଣନଫଳ କ'ଣ ନା LCM HCFର ଗୁଣନଫଳ। ସପୋଜ ମୁଁ କହିବି 12 ଗୁଣନ 2, ଇଏ କେତେ ହେଉଛି? 24। ଆଚ୍ଛା, ମୁଁ କହିବି ୟାର LCM କେତେ ହେବ? 12 2ର LCM କେତେ ହେବ? ନା ସାର୍, 12। ଠିକ୍ ଅଛି। HCF କେତେ ହେବ? ଏଇଠି 2 ଅଛି, ଇଏ ବି ଆପଣଙ୍କର 2 ଆସିବ। ତ ଏଠି କେତେ ହେବ? 2। କେତେ ହେଲା? 24 is equal to 24। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। କ'ଣ ନା ମାନେ ଦୁଇଟି ସଂଖ୍ୟାର ଗୁଣନଫଳ is equal to LCM into HCF, 24 is equal to 24। ଏଇଥିରୁ ଆମେ ପ୍ରୁଫ୍ ପାଇଗଲେ। ମନେ ରହିଲା? ନେକ୍ସଟ, ତାପରେ କହୁଛି HCF, highest common factor କେମିତି ବାହାର କରିବା ଯେତେବେଳେ ଫ୍ରାକ୍ସନ୍ ଦେଇଥିବ, ଏକ୍ସ ବାଇ ୱାଇ ଫର୍ମରେ ଦେଇଥିବ। ଆଚ୍ଛା, ତ ତାର ଫର୍ମୁଲା କ'ଣ? ଉପରଟା ଯେଉଁ ସଂଖ୍ୟା ଗୁଡ଼ାକ ଥିବ, ଧର ଏ ବି ସି ଅଛି ସଂଖ୍ୟା, ତଳେ ଅଛି ଡି ଇ ଏଫ୍, ତ ଏଇ ତିନିଟା ସଂଖ୍ୟାର ପ୍ରଥମେ କ'ଣ କରିବ ନା HCF ନେଇଯିବ ଏବଂ ଏଇ ତଳ ତିନିଟା ସଂଖ୍ୟାର LCM ନେବ। କେତେବେଳେ ନା HCF ଯେତେବେଳେ ମାଗିବ, HCF ବାହାର କର, ସେତେବେଳେ କ'ଣ କରିବ? ଉପରେ HCF ନେବ, ତଳେ LCM ନେବ। ଡିନୋମିନେଟରରେ, ନ୍ୟୁମେରେଟରରେ HCF, ଡିନୋମିନେଟରରେ LCM। ଆଚ୍ଛା, ବୁଝିପାରୁଛନ୍ତି ଆପଣମାନେ? ଯଦି ଆମେ ଦେଖିବା, ଶୁଣନ୍ତୁ, ଏବେ ସିମିଲାରଲି ଏକ୍ସ ୱାଇ ଫର୍ମରେ ଅଛି, ତାହେଲେ ଯଦି LCM କାଢ଼ିବା ପାଇଁ କହିଲା, ତାହେଲେ LCMଟା କେଉଁଠି ହେବ ନା ଉପରେ LCM ହେବ ଏବଂ ତଳେ, ମାନେ ନ୍ୟୁମେରେଟରରେ LCM, ଡିନୋମିନେଟରରେ HCF। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଫ୍ରାକ୍ସନ୍ ଫର୍ମ ଥିଲେ, ଏକ୍ସ ବାଇ ୱାଇ ଫର୍ମରେ ଥିଲେ। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? କୋ ପ୍ରାଇମ୍ସ। ଯଦି ଦୁଇଟା ନମ୍ବର ରହିଛି, ତାହେଲେ ତାଙ୍କର HCF ସଦାବେଳେ କ'ଣ ହେବ ନା ତୁମର 1 ହେବ। ବୁଝିହେଲା? 1 ହେବ। HCF କେତେ ନା 1। ଆଶା କରୁଛି ସମସ୍ତେ ବୁଝିପାରୁଛନ୍ତି।
ଯଦି ଆମେ କିଛିଟା ପ୍ରପର୍ଟିଜ୍ ଜାଣିବା ଏଲସିଏମ୍ରେ, ଲିଷ୍ଟ କମନ୍ ମଲ୍ଟିପୁଲରେ କ'ଣ, ଦେଖ, ଗୋଟେ ହେଉଛି ତାର କ'ଣ ନା ଫ୍ୟାକ୍ଟର ମେଥଡ଼ରେ ଆମେ ବାହାର କରିପାରିବା, ଗୋଟେ ହେଉଛି ଡିଭିଜନ ମେଥଡ଼ରେ ବାହାର କରିପାରିବା। ସମସ୍ତେ ବୁଝିପାରୁଛନ୍ତି? ଯଦି ଦୁଇଟା ନମ୍ବର ଏ ଏବଂ ବି ଅଛି, ଯଦି ଦୁଇଟା ନମ୍ବର ଏ ଆଣ୍ଡ ବି ଅଛି, A is less than B, ମାନେ କ'ଣ? B is greater than A। ତାହେଲେ LCM of A B କ'ଣ ହେବ? LCM of A B କ'ଣ ହେବ? ସମସ୍ତେ ନୋଟ୍ସ କରିକି ଲେଖୁଥାଉ ପିଲାମାନେ। LCM of A B କ'ଣ ହେବ? କ'ଣ ହେବ? More than or equal to କ'ଣ ହେବ? ବି ହେବ। More than or equal to B ହେବ। ମନେ ରହିଲା? ବି ଯେତେବେଳେ ଏ ଠାରୁ ବଡ଼ ଅଟେ। ଆଶା କରୁଛି ଏଇ ଜିନିଷଟି ସମସ୍ତେ ବୁଝିପାରୁଛନ୍ତି। ନେକ୍ସଟ କ'ଣ? ଯଦି if ratio between two number A is to B, ମାନେ ଏ is two ବି ଦୁଇଟା ନମ୍ବର ଅଛି, ଯଦି ତାଙ୍କର HCFଟା, ଦୁଇ ଜଣଙ୍କର HCF X ହେଲା, ଯଦି HCF X ହେଲା, ତାହେଲେ କ'ଣ ହେବ? ତାର ଏଲସିଏମ୍ଟା କେତେ ହେବ ପିଲାମାନେ? କମନ୍ ମଲ୍ଟିପୁଲ୍ କେତେ? ଏକ୍ସ। ତ LCM କେତେ ହେବ? ଏ ବି ଇଣ୍ଟୁ ଏକ୍ସ। ଏ ହେଉଛି ଜିନିଷ। ଆମେ ପ୍ରପର୍ଟିଜ୍ ଗୁଡ଼ାକ ଆମେ ଜାଣୁଛେ। ପ୍ରପର୍ଟିଜ୍ ଜାଣିଲା ପରେ ଆମେ ଯେତେବେଳେ ପ୍ରୋବ୍ଲେମ୍ କରିବା, ସେତେବେଳେ ଡେଫିନେଟଲି ଆପଣମାନେ ଆଶା କରୁଛି ଭଲ ଭାବରେ କ୍ଲିୟରିଫାଏ ହେଇଯିବେ। ନେକ୍ସଟ ପ୍ରପର୍ଟି କ'ଣ କହୁଛି? If ratio between two number is A is to B, ଦୁଇଟା ନମ୍ବର ଦେଇଛି A is to B, their LCM, ଯଦି LCM ଦେଇଛି ଏକ୍ସ, ତାହେଲେ HCF କେତେ ହେବ? ତାହେଲେ ଡେଫିନେଟଲି ଆମେ କ'ଣ କରିବା? ସେମ୍ ଫର୍ମୁଲା ଲଗାଇବା। ଏ ଇଣ୍ଟୁ ବି ଯେଉଁ ଫର୍ମୁଲା ଆମେ ଜାଣିଛେ, LCM into HCF। ତାହେଲେ HCF କେମିତି ବାହାରିବ? ଏ ଇଣ୍ଟୁ ବି। ତାହେଲେ କ'ଣ ହେବ ପିଲାମାନେ? HCFଟା କ'ଣ ହେବ ନା ଡିଭାଇଡେଡ଼ ବାଇ ଏଠି ଆମର HCF ବାହାରିଯିବ। ତ ଏଇଠି ଗୁଣନ ଅଛି, ତ ଇଏ ହେଉଛି ହରଣ ହୋଇଯିବ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ନେକ୍ସଟ ହେଉଛି, ତାପରେ କ'ଣ ହେଉଛି ଦେଖ ଭଲ ଭାବରେ। The smallest number which is divisible by x y z is LCM of x y z। ଯେଉଁ ନମ୍ବରଟି ସ୍ମଲେଷ୍ଟ ନମ୍ବର ଡିଭିଜିବଲ୍ ହେଇଯିବ। ଆଚ୍ଛା, ଆମର ଗୋଟେ ପ୍ରୋବ୍ଲେମ୍ ଆସେ, the smallest number which is divisible by x y z give remainder a b c। ଯଦି ଏକ୍ସ ୱାଇ ଜେଡ୍ ଅଛି, ନମ୍ବର ଅଛି, ତାହେଲେ ରିମାଇଣ୍ଡର ଯଦି ଏ ବି ସି ଦେଲା, ମାନେ ଇଏ ଆର ରିମାଇଣ୍ଡର, ଇଏ ଆର ରିମାଇଣ୍ଡର, ଆର ରିମାଇଣ୍ଡର, ତାହେଲେ କ'ଣ ହେବ ପିଲାମାନେ? ତାହେଲେ LCM କ'ଣ ହେବ? LCM କ'ଣ ହେବ? ଏଇ ତିନିଟାର ଫାଷ୍ଟ LCM ବାହାର କରିବ, ହେଲା। ତାପରେ ଆମର ଏଇ ଯେଉଁ ମାଇନସ୍ କରାହେଇଥିବ, ମାଇନସ୍ର ଫଳଟି ଡାଇରେକ୍ଟଲି ମାଇନସ୍ କରିଦେବ। ମାନେ କ'ଣ? LCM of x y z minus k। ଆଶା କରୁଛି ଆପଣମାନେ ନୋଟ୍ସ କରୁଥିବେ, ବୁଝିପାରୁଛନ୍ତି? ନେକ୍ସଟ ଯିବା। The smallest number which is divided by x y z remainder k in each case। ଯଦି ରିମାଇଣ୍ଡର ଅଲରେଡ଼ି ଏଠି ଦେଇଦେଇଛି, ସମସ୍ତ ଜାଗାରେ କମନ୍ ରିମାଇଣ୍ଡର ଦେଲା, ତାହେଲେ କ'ଣ ହେବ? LCM of x y z plus ଏଠି କେ ହେଇଯିବ। ଯଦି ରିମାଇଣ୍ଡର ଡିଫରେଣ୍ଟ ଆସିଲା, ତାହେଲେ ମାଇନସ୍ କରିଦେବ। ଯଦି ରିମାଇଣ୍ଡର ତୁମର ସେମ୍ ଆସିଲା, ତାହେଲେ ପ୍ଲସ୍ କରିବ। ମନେ ରଖିଥିବ, ଡିଫରେଣ୍ଟ ଆସିଲା ମାନେ ଅଲଗା ଅଲଗା ଆସିଲା, ରିମାଇଣ୍ଡର ଅଲଗା ଆସିଲା ତ ମାଇନସ୍ କରିଦେବ ଏଲସିଏମ୍ରୁ। ଯଦି ତୁମର ରିମାଇଣ୍ଡର ସେମ୍ ଆସିଛି, ତ ପ୍ଲସ୍ କରିଦେବ ଏଲସିଏମ୍ରେ। ଏତିକି ଜିନିଷ ତୁମକୁ ମାଇଣ୍ଡଫୁଲି ଜାଣିବାର ଅଛି LCM HCFରେ। ବୁଝିହେଲା? ଇଏଟା ପଢ଼େଇ ସାରିଲି, ଏଇଟା ଜାଣିଲେ। ଯଦି କହିଲା, if A is the HCF of each pair of from n numbers and L is LCM, then product of n number is a to the power n minus 1 into L। ୟାର ଡିଟେଲ ପ୍ରପର୍ଟିଜ ଆମେ ପଢ଼ିବା। ଓକେ, ସିମିଲାରଲି ଆମର ହାଏଷ୍ଟ କମନ୍ ଫ୍ୟାକ୍ଟର କେମିତି ବାହାରେ? ଫ୍ୟାକ୍ଟର ମେଥଡ଼ରେ ବାହାରିବ, ଡିଭିଜନ ମେଥଡ଼ରେ ବାହାରିବ, ଡିଟେଲ ଆମେ କରିବା। ଠିକ୍ ଅଛି, ଡିଟେଲ କରିବା। ଜଷ୍ଟ ଖାଲି ମୁଁ ଆପଣଙ୍କୁ ପ୍ରପର୍ଟିଜ୍ ଗୁଡ଼ାକ ଶୁଣେଇ ଦେଉଛି, ପ୍ରପର୍ଟିଜ୍ ଗୁଡ଼ାକ ବୁଝେଇ ଦେଉଛି। ସିମିଲାରଲି ଯଦି ଆମର କ'ଣ ହୁଏ ପିଲାମାନେ ନା greatest number x y z ଅଛି, ରିମାଇଣ୍ଡର ଏ ବି ସି ଆସିଲେ କ'ଣ ହେବ? ମାଇନସ୍ ହେବ କହିଛି। ବୁଝିପାରିଲେ? ଏଇସବୁ ଜିନିଷ ଆପଣଙ୍କୁ ମନେ ରଖିବାର ଅଛି। ଏତିକି ଡିଟେଲ୍ ଆମେ ପଢ଼ି ସାରିଲେ। ଏବେ ଯିବା ଆମେ। ଦେଖ, ଏଇଠି ଇମ୍ପୋର୍ଟାଣ୍ଟ ଜିନିଷଟି କ'ଣ? ଗୋଟେ ଫର୍ମୁଲା ଅଛି କ'ଣ? Find the greatest number. Greatest number ମାନେ କ'ଣ? Highest common multiple factor, HCF କଥା କହିଛି। That on dividing a b c leaves remainder same in each case। ଯଦି ରିମାଇଣ୍ଡର ସେମ୍ ଦେଲା, ତାହେଲେ HCF of 200, 120, 320ର କିପରି ବାହାର କରିବ? ତାର ଫର୍ମୁଲା କ'ଣ? HCF C minus ବିର ଆମର ହେଉଛି ମୋଡ଼, ବି ମାଇନସ୍ ଏର ମୋଡ଼, ସି ମାଇନସ୍ ଏର ମୋଡ଼। ମୋଡ଼ କାହିଁକି ଦିଆହେଇଛି? ନେଗେଟିଭ୍ ଚିହ୍ନ ଆସିବ ନାହିଁ। ତ ଏଠି ଯେତେବେଳେ ଆମେ ସି ମାଇନସ୍ ବି କରିବା, 320 ମାଇନସ୍ ଆମର ସି ମାଇନସ୍ ବି କହିଛି, ତ ଏଠି 320 ମାଇନସ୍ 120 ମାଇନସ୍ କରିଦେଲେ କେତେ ହେଲା? 200। 120ରୁ 320 ବି ମାଇନସ୍ ଏ, ତ 80।
320ରୁ 200 କେତେ ହେବ? ଇଏ 120। ଇଏ ହେଉଛି ସି ମାଇନସ୍ ଏ। ତାକୁ ଏଗେନ୍ ଯେତେବେଳେ ମାଇନସ୍ କରିବା, 200ରୁ 80, 200ରୁ 120 ଏବଂ 120ରୁ 80, ତ 120, 80, 40। ତ ଏଠି କମନ୍ ଫ୍ୟାକ୍ଟର ଆମେ ଏଇଠୁ ଡାଇରେକ୍ଟଲି ପାଇ ଯାଉଛେ 40 ବୋଲି, ବଟ୍ ଆମେ ମଧ୍ୟ ଏଇଠୁ ଡିଭାଇଡ଼ ମାଇନସ୍ କରିସାରିଲା ପରେ ମଧ୍ୟ 40 ହିଁ ଆସିବ, ଏଗେନ୍ ମାଇନସ୍ କରିସାରିଲା ପରେ। ତ ଆମେ ଏଇଟା ଗୋଟେ ମେଥଡ଼ ଯେଉଁଥିରେ ଆମେ ତାର HCF ଆମେ ପାଇପାରୁଛେ। Point is clear? Next ଦେଖ, ଯାହାକୁ ଟିକେ ସ୍ପିଡ଼ ଲାଗୁଛି ସେମାନେ ଟିକେ ମାଇଣ୍ଡଫୁଲି ଟିକେ ଶୁଣିଲେ ଡେଫିନେଟଲି ଆମର କରିପାରିବେ। ଯଦି ଗୋଟେ ନମ୍ବର ଅଛି, when n is divided by a b c, ଯଦି ଗୋଟେ ନମ୍ବର ଡିଭାଇଡେଡ଼ ହେଇଛି ଏ ବି ସିରେ, remainder was different in each case। ଯଦି ରିମାଇଣ୍ଡରଟା ଅଲଗା ଅଲଗା ହେଲା, ତାହେଲେ କ'ଣ ନା LCM of a b c into ଯେଉଁଟା ଆମର ଫ୍ୟାକ୍ଟର ମାଇନସ୍ କମନ୍ ଡିଫରେନ୍ସ। ଇଏ ହେଉଛି ଫର୍ମୁଲା। ଦେଖ, ୟାର ଆପ୍ଲିକେସନ୍ ଆମେ ଯେତେବେଳେ ଫର୍ମୁଲା, ଖାଲି ଫର୍ମୁଲା ଗୁଡ଼ା ଜାଣି ରଖ, ଆମେ ଯେତେବେଳେ ଆପ୍ଲିକେସନ୍ କରିବା, ଡେଫିନେଟଲି ମୁଁ ୟା ଫର୍ମୁଲା ସହିତ ଆପଣମାନଙ୍କୁ ରୁବରୁ କରିଦେବି। ପ୍ରଥମ ପ୍ରଶ୍ନ ଆସିବା। ଦେଖନ୍ତୁ, ଏତିକି ଥିଲା ଆମର ଡିଟେଲ ଡିସ୍କସନ୍ ଫର୍ମୁଲା ଅନୁସାରେ। ଏତିକି LCM HCMରେ ଏତିକି ଜିନିଷ ଆମର ଜାଣିବାର ଥିଲା। ଆଚ୍ଛା, ଆମେ ପ୍ରୋବ୍ଲେମ୍ କରିବା ପୂର୍ବରୁ LCM HCF କିପରି ବାହାର କରାଯାଏ, ଆମେ ଟିକେ ଡିଟେଲରେ ଡିସ୍କସନ୍ କରିବା। Point is clear? ଦେଖନ୍ତୁ, ପ୍ରଥମେ ଯେତେବେଳେ ଯିବି ମୁଁ HCFକୁ, HCF କିପରି ବାହାର କରିପାରିବା? HCF ଗୋଟେ ମେଥଡ଼ ନାଁ ହେଉଛି ଲଙ୍ଗ କ'ଣ ଡିଭିଜନ୍, ସେକେଣ୍ଡ ଲେଖୁଛି, ଲଙ୍ଗ ଡିଭିଜନ୍ ମେଥଡ଼। ବୁଝିପାରୁଛନ୍ତି? ଏଇ ଯେଉଁ ଲଙ୍ଗ ଡିଭିଜନ୍ ମେଥଡ଼ ରହିଲା, ଆମେ କିପରି କରିବା? ଦେଖ, ଲଙ୍ଗ ଡିଭିଜନ୍ ମେଥଡ଼ରେ କିପରି, ସପୋଜ ମୁଁ କହିଲି ଗୋଟେ ସଂଖ୍ୟା ଅଛି 1044 ଏବଂ ଆଉ ଗୋଟେ ସଂଖ୍ୟା ଅଛି 1512। ଏଇ ଦୁଇଟା ମେଥଡ଼ରେ ଦୁଇ ଜଣଙ୍କର HCF ବାହାର କରିବା, ଆମେ କିପରି ଇଜିଲି HCF ବାହାର କରିପାରିବା, ସେ ବିଷୟରେ ମୁଁ ତୁମକୁ ବୁଝାଉଛି। ଦେଖ, ମୁଁ କ'ଣ କରିବି, ଯେଉଁଟା ବଡ଼ ସଂଖ୍ୟା ଥିବ ସେ ବଡ଼ ସଂଖ୍ୟାକୁ ଫାର୍ଷ୍ଟରେ ଲେଖିଦେବି। କେମିତି ଲେଖିବି ନା 1512, ଠିକ୍ ଅଛି। ତାକୁ ଡିଭାଇଡ଼ କରିବି 1044ରେ, ତ କେତେ ଯିବ? ଏକରେ ଯିବ, କରେକ୍ଟ। ତ 1044 କେତେ ବାହାରିଲା ନା ସାର୍ ବାହାରିଲା 468। ଏଗେନ୍ ତାପରେ କ'ଣ କରିବି ନା ଏଇ ସଂଖ୍ୟାଟାକୁ ଏଇ ଯେଉଁ ସଂଖ୍ୟା ଥିବ ତା ସହିତ ଡିଭାଇଡ଼ କରିବି, 1044। ଇମ୍ପୋର୍ଟାଣ୍ଟ ଜିନିଷ ମାର୍କ ରଖ, କାହାକୁ ଡିଭାଇଡ଼ କରୁଛି? ୟାକୁ ଡିଭାଇଡ଼ କରୁଛି। ତ ୟାକୁ କେତେ ଯିବ? ଯଦି ମୁଁ ୟାକୁ 2ରେ ଗୁଣିଲି ତାହେଲେ କେତେ ହେବ ନା ସାର୍ 936, କରେକ୍ଟ। ତ କେତେ ବଢ଼ିଲା ନା 108। ଯଦି 400, ଏଗେନ୍ ୟାକୁ ଆଣିକି ଆସିବି ଏଠି 468, ତ କେତେ ବଢ଼ିଲା ନା 400। ଏଠି କେତେ ଯିବ? 4 ଯଦି ମୁଁ ମଲ୍ଟିପ୍ଲାଏ କଲି 108ରେ 4 ମଲ୍ଟିପ୍ଲାଏ କେତେ? 432, ମାନେ 468 ମାଇନସ୍ 432 ଇଏ କେତେ ହେଲା? ତ 36 ହେଲା। ଏଇ 36ଟାକୁ ପୁଣି 108କୁ 36ରେ ଡିଭାଇଡ଼ କରିବି, ତ କେତେ ହେଲା? 3। ତ କେତେ ହେଲା? 108। ତ କେତେ ହେଲା? 0। ଏଇଠି 0 ଆସିଗଲା ମାନେ ଆମର HCF କେତେ ହେବ? ୟା ପୂର୍ବର ଫ୍ୟାକ୍ଟରଟା। ତ ଏଠି ହେଉଛି 36। ଏଗେନ୍ ମୁଁ ଆଉ ଥରେ ଡିଟେଲରେ କହିଦେଉଛି, ଭଲ ଭାବରେ ବୁଝ। 1512 ଅଛି, ଆମର 1044ରେ ଡିଭାଇଡ଼ କରିବାର ଅଛି। 1 ଗଲା, 1044 ଆସିଲା, ଡିଭାଇଡ଼ କଲେ କେତେ ହେଲା? 468। ତାପରେ କେଉଁଟା ଆସିବ ନା ଏଇ ସଂଖ୍ୟାଟି ଏଇଠିକି ଆସିଯିବ 1044। ଏଇଟା କେଉଁ ମେଥଡ଼ ନା ଲଙ୍ଗ ଡିଭିଜନ୍ ମେଥଡ଼। ବହୁତ ଇଜିଲି ମଧ୍ୟ ଏଥିରେ ବାହାରିଯାଏ। ଯଦି ଆମେ ୟାକୁ 2 ଗୁଣି ଦେବା କେତେ ହେବ? 936। କେତେ ଆସିଲା ନା ସାର୍ 108। 108କୁ କେତେରେ ୟାକୁ ପୁଣି ଏଠିକି ଆଣିବା 468। ମୁଁ ଆକୁ ଯଦି 4ରେ ମଲ୍ଟିପ୍ଲାଏ କଲି କେତେ ହେବ? 4 ଅଷ୍ଟା 32, 4 1 4, 432। ତାପରେ କେତେ ବଢ଼ିଲା ନା ସାର୍ 36। ଏଗେନ୍ କ'ଣ କରିବି? 36 କ'ଣ ସଂଖ୍ୟା ଆସିବ? ଏଇଠି ଆସିବ 108। 108 ଆସିଲା, ତ ଏତେ କେତେରେ ଗୁଣିବି ନା 3ରେ ଗୁଣିଲି, ତ କେତେ ଆସିଲା? 108। ଏଇଠି 0 ଆସିଲା ନା ନାହିଁ? ଏଇ ଯେଉଁ 0 ଆସିଲା, ତ HCF କ'ଣ ହେବ? ଏଇ 36, ତା ପୂର୍ବରୁ ଯେଉଁଟା ଆମର ଡିଭିଜିବୁଲ୍ ଥିବ, ତ ଇଏ ହେଉଛି 36। ତ HCF କେତେ ହେବ? 1044 ଏବଂ 1512, ଏ ଦୁଇଟି ସଂଖ୍ୟାର HCF କେତେ ହେବ ପିଲାମାନେ? ଏ ଦୁଇଟି ସଂଖ୍ୟାର HCF ହେବ ନା କେତେ? 36।
ଏଇଟା ତୁମେମାନେ ଲଙ୍ଗ ଡିଭିଜନ ମେଥଡ଼ରେ ମଧ୍ୟ ତୁମେ HCF ବାହାର କରିପାରିବ। ଇଏ ଥିଲା long division method. General method ଯେଉଁଥିରେ ଆମର ଫ୍ୟାକ୍ଟରାଇଜ୍ କରିକି, ଏଇଟା ହେଉଛି କ'ଣ ନା HCFର ଫ୍ୟାକ୍ଟରାଇଜ୍ ମେଥଡ଼। HCFର କ'ଣ? ଫ୍ୟାକ୍ଟରାଇଜ୍ ମେଥଡ଼। ଆଚ୍ଛା, HCFର ଯେତେବେଳେ ଫ୍ୟାକ୍ଟରାଇଜ୍ ମେଥଡ଼ କରିବା ତ କ'ଣ ହେବ? ଫାଷ୍ଟ ମୁଁ କହିବି 24 ଏବଂ 36ର HCF ବାହାର କର। ତ 24ର ଯେତେବେଳେ ଆମେ ଫ୍ୟାକ୍ଟରାଇଜ୍ କରିବା, 8 ଗୁଣନ 3, ତାକୁ ଏଗେନ୍ ଫ୍ୟାକ୍ଟରାଇଜ୍ କଲେ କ'ଣ ହେବ? 2 ଗୁଣନ 2 ଗୁଣନ 2 ଗୁଣନ 3, କରେକ୍ଟ? ଯଦି ମୁଁ 36କୁ ଫ୍ୟାକ୍ଟରାଇଜ୍ କରିବି, କ'ଣ ହେବ ନା 6 ଗୁଣନ 6 36। ତାକୁ କ'ଣ ଲେଖିପାରିବେ? 3 ଗୁଣନ 2 ଗୁଣନ 3 ଗୁଣନ 2। ଆଚ୍ଛା, ଏଇଠି ଦେଖ, ଏଇଠି 3 ଗୁଣନ 2, ଏଠି ମଧ୍ୟ 3 ଗୁଣନ 2 ଅଛି। ଆଉ କମନ୍ ଏଠି ଫ୍ୟାକ୍ଟରାଇଜ୍ରେ HCFରେ ହାଏଷ୍ଟ କମନ୍ ଫ୍ୟାକ୍ଟର କ'ଣଟା? କେବଳ 3 ଗୁଣନ 2। ଏଗୁଡ଼ା ନୁହଁ, କମନ୍ ଫ୍ୟାକ୍ଟର ନାହିଁ। ତ ଏବେ ଆମେ କ'ଣ କରିପାରିବା? HCF କରିପାରିବା ସାର୍ 6। ଆଶା କରୁଛି ତମମାନେ ବୁଝିପାରୁଥିବ। HCF କ'ଣ ହେଲା? 6। ଇଏ ହେଉଛି ହାଏଷ୍ଟ ଫ୍ୟାକ୍ଟରାଇଜ୍ ମେଥଡ଼, ମାନେ ଫ୍ୟାକ୍ଟରାଇଜ୍ ମେଥଡ଼ରେ ଆମେ ବାହାର କରିପାରିଲେ। ତ ଏଇଟା ତୁମମାନେ ନୋଟ୍ସ କରିକି ଲେଖୁଥିବ, କାହିଁକିନା ଏ ମେଥଡ଼ ଗୁଡ଼ିକ ଆପଣମାନଙ୍କ କାମ ଦେବ, ରାଇଟ୍? ସପୋଜ୍ ମୁଁ କହିବି HCF ବାହାର କର କେତେର ନା 24, 32, 36କୁ ଫ୍ୟାକ୍ଟରାଇଜ୍ ମେଥଡ଼ରେ କିପରି କରିବ ନା 4 ଗୁଣନ 6। HCF କେମିତି ବାହାରେ ଫଟାଫଟ ଦେଖ। 4 ଗୁଣନ 8 ମଧ୍ୟ ଲେଖିପାରିବି, 4 ଗୁଣନ 9। ତ ଏଇଠି ଦେଖିଲି 6, 8, 9, ଇଏ ତ କାହାରି ସହିତ କମନ୍ ଫ୍ୟାକ୍ଟର ନାହିଁ। କମନ୍ ଫ୍ୟାକ୍ଟର କେତେ ଅଛି? ଓନ୍ଲି କମନ୍ ଫ୍ୟାକ୍ଟର ଅଛି ସାର୍ ଓନ୍ଲି 4, 4, 4। ତ କ'ଣ ହେଲା HCF ନା ସାର୍ 4 ହେଉଛି HCF। ଆଶା କରୁଛି HCF ବାହାର କରିବାର ଇଏ ହେଉଛି ଇଜି ମେଥଡ଼। ଆଉ ଏମିତି ନୁହଁ କି ତୁମେ କ'ଣ କରିବ, 24, 32, 36 ଧରିକି ପୁରୁଣା ମେଥଡ଼ରେ 2, 12, 16, 18, ପୁଣି କାଟିବ 2, 6, 4, 2, 8, 2 ନୂଆ 18, ପୁଣି ଏଠି କାଟିବ 3ରେ କାଟିବ, 2ରେ କାଟିବ, ପୁଣି ଏଇଭଳିଆ କାଟାକୁଟି ସିଷ୍ଟମ୍ କରିବ ନାହିଁ। ଆଉ ତ କଟିବନି, ଏ 4 ବାଲା। ଏମିତି କଲେ ଟାଇମ୍ ଲସ୍। କିପରି ଫ୍ୟାକ୍ଟରାଇଜ୍ ମେଥଡ଼ରେ କରିବ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଯେଉଁଠି ଲଙ୍ଗ ଡିଭିଜନ କ'ଣ ମାନେ ବଡ଼ ବଡ଼ ସଂଖ୍ୟା ରହିବ, ସେଠି ଲଙ୍ଗ ଡିଭିଜନ ମେଥଡ଼ ରଖିବ। ବୁଝିପାରିଲ? ଠିକ୍ ଅଛି, ଏବେ ଯିବା। ଏବେ କ'ଣ କରିବା? ଇଏ ହେଉଛି ଆମର HCFରେ ଗଲା। ତାପରେ ଆମେ କ'ଣ କରିବା? LCM ଉପରେ ଜାଣିବା। LCM ଉପରେ, କରେକ୍ଟ? ଦେଖ, LCMରେ କ'ଣ ହୁଏ? ଫାର୍ଷ୍ଟ ହେଉଛି ଗୋଟେ ମେଥଡ଼ ଯେଉଁଟା କହନ୍ତି ଆମର largest number, table of largest number. ସମସ୍ତ ମେଥଡ଼ ତୁମକୁ ଏକ୍ଜାମ୍ରେ ବହୁତ ହି ବେନିଫିସିଆଲ୍ ରହିବ। ସେଥିପାଇଁ ଏଇସବୁ କିପରି ମାନେ ପୁରା ବେସିକ୍ରୁ କନସେପ୍ଟ କ୍ଲିଅର୍ କରିଦେଉଛି, ବୁଝି ହେଉଛି? ଯଦି ମୁଁ କହିବି 10ର ଟେବୁଲ୍ ଯଦି କହିବି, ତାହେଲେ 10ର କେତେ ହେବ ନା 20, 30, 40, 50, 60, କରେକ୍ଟ? ଯଦି ମୁଁ କହିବି 20ର କେତେ ହେବ? 20ରେ କେତେ ହେବ? 20, ଏଠି 10 ମଧ୍ୟ ଲେଖିପାରିବ, 20, 40, 60। ମୁଁ କହିବି 12ର କେତେ ହେବ? 12 କେତେ ହେବ? 24, 36, 48 ଏବଂ 60। 15ର କେତେ ହେବ? 15, 30, 45, 60। ଏଇଠି କ'ଣ ଲେଖିଛି ପିଲାମାନେ ନା table of largest, table of କ'ଣ? Largest number. Largest ନମ୍ବରକୁ ଏନଲାର୍ଜ କରିସାରିଲା ପରେ ଏଇଠି ଦେଖ ସବୁଠୁ ବଡ଼ ସଂଖ୍ୟା କିଏ? ଏଇଠି 60, ଏଇଠି 60, ଏଇଠି 60, ଏଇଠି 60, ସବୁଠି ମ୍ୟାଚ୍ କରୁଛି। ତ LCM କ'ଣ ହେବ ଏଇ ଚାରିଟାର ନା ସାର୍ ଏଇ LCM ହେବ ଚାରିଟାର 60। ବୁଝିପାରିଲ? ଇଏ ହେଲା ଟେବୁଲ୍ ଅଫ୍ ଲାର୍ଜେଷ୍ଟ ନମ୍ବର। ଆଚ୍ଛା, ଏଗେନ୍ ଆମେ ଆଉ ଗୋଟେ ଜିନିଷ ପଢ଼ିବା କ'ଣ ନା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼। କିପରି ହୁଏ? ମୁଁ କହିବି 12 ଆଉ 15ର LCM କାଢ଼। ତ 12କୁ କ'ଣ ଲେଖିପାରିବି? 2 2 ଗୁଣେ 4। କ'ଣ ଲେଖିପାରିବି? ତିରିକି 12। 15କୁ କ'ଣ ଲେଖିପାରିବି? 3 ଗୁଣନ 5 ଲେଖିପାରିବି, କରେକ୍ଟ? ତାହେଲେ ଇଏ ଯେଉଁ ଦେଖ ଭଲ ଭାବରେ, ଇଏ ହେଉଛି କମନ୍ ଫ୍ୟାକ୍ଟର, HCF ହେଇଗଲା, HCF ହେଇଗଲା। ତାହେଲେ ବାକି LCM କେତେ ରହିଲା ପିଲାମାନେ? LCM ରହିଲା ପିଲାମାନେ, ଇଏ ହେଉଛି ତୁମର LCM। ତ କେତେ? 2 ଗୁଣନ 2 ଗୁଣନ ତୁମର 5। ଏଇ ଯେଉଁ ଦୁଇଟାର କମନ୍ ଅଛି, ତାକୁ ଆମେ ଗୋଟେ ନେବା। କେତେ ହେଲା ନା ସାର୍ 60। LCM ମାନେ କ'ଣ? ଲିଷ୍ଟ କମନ୍ ମଲ୍ଟିପୁଲ୍। ତ ଏଠି ଲିଷ୍ଟ କମନ୍ ଏଇଟା କେତେ? 3। ତ 3ଟାକୁ ଏଇଠି ମଲ୍ଟିପ୍ଲାଏ କଲେ ତ ଆନ୍ସର୍ ବାହାରିଲା 60। ତ 12 ଆଉ 15ର LCM କେତେ ନା ସାର୍ 60। ଆଶା କରୁଛି ଆପଣମାନେ ବୁଝିପାରୁଛନ୍ତି। ବୁଝିଗଲା? ନେକ୍ସଟ ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ମୁଁ କହିବି କି LCM of decimal ବାହାର କର। ଡେସିମାଲ କେତେ ନା 0.12, 0.10, 0.15ର ବାହାର କର, LCM ବାହାର କର। ତ ମୁଁ କ'ଣ କରିବି? 12 ଲେଖିବି, 0.12 ଲେଖିବି, 0.10 ଲେଖିବି, 0.15 ଲେଖିକି ମଲ୍ଟିପ୍ଲାଏ କରିବି 100ରେ। ହେଲେ କ'ଣ ହେବ? ଇଏ 12 ହେଇଯିବ, ଇଏ 10 ହେଇଯିବ, ଇଏ 15 ହେଇଯିବ। ଯଦି ମୁଁ ଏ ତିନିଟାର LCM ଜାଣିଛି, LCM କେତେ ହେବ ନା ସାର୍ LCM ହେବ 60। ଏଠି ମୁଁ ଯେହେତୁ ମଲ୍ଟିପ୍ଲାଏ 100 କରିଛି, ଏବେ କ'ଣ କରିବି? 60ରେ 100 ଡିଭାଇଡ଼ କରିଦେଲେ କେତେ ହେବ? 0.6। ପୁରା ବେସିକ୍ରୁ ବୁଝ, ପୁରା ବେସିକ୍ରୁ ଜିନିଷ ମୁଁ ବୁଝାଉଛି। LCM of decimal ଯେତେବେଳେ କରିବ, ମଲ୍ଟିପ୍ଲାଏ କରିଦେବ। ଧର ଏଇଠି ଆଉ ଗୋଟେ ଜିରୋ ଦେଇଦେଇଛି, ତ ଏଠି 1000 ମଲ୍ଟିପ୍ଲାଏ କରିଦେବ। ଆଉ ଯେଉଁ ମଲ୍ଟିପ୍ଲାଏ ଫ୍ୟାକ୍ଟରଟା ପ୍ରଥମେ ମଲ୍ଟିପ୍ଲାଏ କରିଥିବ, LCM ବାହାର କରିସାରିଲା ପରେ ତା ତଳେ ସେତିକି ଡିଭାଇଡ଼ କରିଦେବ, ଆନ୍ସର୍ ସେଇଟା ହେବ। ତ ଆନ୍ସର୍ କ'ଣ ହେବ? 0.6 is the LCM. Point is clear? ଆଶା କରୁଛି ସମସ୍ତେ ବୁଝିପାରୁଛନ୍ତି। ଆଚ୍ଛା, ଇଏ ଥିଲା ଆମର LCM ଏବଂ HCF ଉପରେ ଡିଟେଲରେ ଡିସ୍କସନ୍। ଏବେ ଆମେ ଆଜିଠାରୁ ପ୍ରୋବ୍ଲେମ୍ କରିବା, ଯେଉଁ ଟାଇପ୍ର ପ୍ରୋବ୍ଲେମ୍ ଆପଣମାନଙ୍କର ପରୀକ୍ଷାରେ ଆସିବ। ବେସିକ୍ରୁ ଆଜି କିଛିଟା ପ୍ରୋବ୍ଲେମ୍ କରିବା, 5 6ଟା। ତାପରେ ନେକ୍ସଟ କ୍ଲାସ୍ରେ ଆମେ 10ଟାରୁ 12ଟା, ଏଇଭଳିଆ କି ଆମେ 3ଟା 4ଟା କ୍ଲାସ୍ରେ LCM HCF ପୁରା କମ୍ପ୍ଲିଟ୍ କରିଦେବା, ଯେଉଁଟା ଆପଣମାନଙ୍କର ଏକ୍ଜାମ୍ ରିଲେଭେଣ୍ଟ ରହିବ। କରେକ୍ଟ? ତ ଆମେ ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ କ'ଣ କହୁଛି ଦେଖ ଭଲ ଭାବରେ। ପ୍ରଥମ ପ୍ରଶ୍ନଟାକୁ ଭଲସେ ଦେଖ। 391 ଆଉ 667କୁ ଲୋଏଷ୍ଟ ଟର୍ମରେ ରିଡ୍ୟୁସ୍ କର ବୋଲି କହିଛି। ଆଚ୍ଛା, 391 ଏବଂ 667। ଯଦି ମୁଁ କହିବି 391 ଆଉ 667କୁ ଯଦି ମୁଁ କହିବି 667, ମୁଁ ଯଦି ୟାକୁ ଯଦି ମୁଁ କ'ଣ କରିବି, 1ରେ କଲି ତ କ'ଣ ହେବ? 391 କେତେ ଆସିଲା? 6। କେତେ ଆସିଲା? 16ରୁ 9 ଗଲେ 7। ଠିକ୍ ଅଛି। ଏଇଠୁ କେତେ ଆସିଲା ନା 5ରୁ 3 ଗଲେ 276। କେତେ ଆସିବ? ପୁଣି ଏଗେନ୍ 391 ଆସିବ। ଏଇଠି ମୁଁ କେତେ ଯିବି? 1 ଯିବି, 276। କେତେ ବାହାରିଲା? 11ରୁ 6 ଗଲେ 5, 8ରୁ 7 ଗଲେ 1। ଏଇଠୁ ପୁଣି ତୁମର 3ରୁ 2 ଗଲେ 1, 115। 276କୁ ଏଗେନ୍ ଯିବି ତ 115। ଠିକ୍ ଅଛି। ମୁଁ ଏଇଟାକୁ 2ରେ କାଟିପାରିବି, 2ରେ ନେବି, ହେବ 230। କେତେ ବଢ଼ିଲା ନା ସାର୍ 6, ଇଏ ହେଉଛି 46। 46ଟାକୁ ପୁଣି 115 ଇଏ କଲେ ତ ଲାଷ୍ଟଲି କ'ଣ ଯିବ? ଆନ୍ସର୍ କେତେ ବାହାରିବ? HCF 23। ବୁଝିଗଲା? HCF ଯଦି 23 ହେଲା, ସେ କ'ଣ କହୁଛି? ଲୋଏଷ୍ଟ ଟର୍ମରେ ତାକୁ ଡିଭାଇଡ଼ କର। ପ୍ରଶ୍ନଟା ଦେଖ, ରିଡ୍ୟୁସ୍ 391 ବାଇ 667। ତ HCF ଆମେ ପାଇଗଲେ 23। ଏବେ କ'ଣ କରିବା ନା ଯେଉଁ 391ଟା ମଲ୍ଟିପ୍ଲାଇଂ ହାଏଷ୍ଟ କମନ୍ ଫ୍ୟାକ୍ଟର ଅଛି, ତାକୁ ହରଣ କରିଦେବା। 391 6 6 7ରେ ହରଣ କରିଦେଲା ପରେ 23 କେତେ ହେବ ପିଲାମାନେ? ଇଏ ହେବ ସାର୍, ଇଏ ଯଦି 23ରୁ କାଟିବା, 23 ଏକ 23, 23 ସତା ଆମର ହେଇଗଲା 17 ଆସିଯିବ।
ବୁଝିହେଲା? ଏଇଠି କେତେ ଆସିବ? ଇଏ ଆସିବ ତୁମର 29। ତ ଏଇଟା କ'ଣ ହେଲା? ଲୋଏଷ୍ଟ ଟର୍ମରେ ରିଡ୍ୟୁସ୍ ହେଇଗଲା। So answer is 17 by 29. ବୁଝିପାରୁଛନ୍ତି? ଏଇ ଟାଇପ୍ର ପ୍ରଶ୍ନ ଆପଣମାନଙ୍କର ଏକ୍ଜାମ୍ରେ ଦେଖିବାକୁ ସିଓର ସଟ୍ ମିଳିବ। Moving on to question number 2. ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି ଦେଖ। ଏଇଟା ଏକ୍ସ ବାଇ ୱାଇ ଫର୍ମରେ ଅଛି, ତ HCF ବାହାର କରିବା ପାଇଁ ସେ କହିଛି। ମାନେ କ'ଣ ହେବ? ଉପରେ HCF କାଢ଼ିବା ଏବଂ ଡିନୋମିନେଟରରେ କ'ଣ ହେବ? LCM କାଢ଼ିବା। ତ ପ୍ରଥମ ପ୍ରଶ୍ନଟା ଦେଖ, 2 by 3, 8 by 9, 64 by 81, 10 by 27 କହିଛି। ଠିକ୍ ଅଛି। ତ ଏବେ ଆମେ ଦେଖିବା ଯେ ଏଇ ଜାଗାରେ ଯଦି ଦେଖିବା, ଏଇଠି 2 ଅଛି, ତ ସବୁଠୁ କମନ୍ ଆମର ହାଏଷ୍ଟ କମନ୍ ଫ୍ୟାକ୍ଟର ହେଉଛି କେବଳ 2। ଆଉ ଏଇଠି ବି 2 ଅଛି, ଏଇଠି ବି 2 ଅଛି। ଯେହେତୁ ଏଠି ଲୋଏଷ୍ଟ ଟର୍ମଟା ଅଛି, ଏଠି ହାଏଷ୍ଟ ଟର୍ମ କ'ଣ? ହାଏଷ୍ଟ ଟର୍ମଟା ଅଛି 2। ତ ହାଏଷ୍ଟ ଟର୍ମ କ'ଣ? 2। ମାନେ ହେଉଛି HCF ହେଉଛି କେତେ? 2 ଆସିଲା ନ୍ୟୁମେରେଟର। ଠିକ୍ ଅଛି। ତାପରେ ଦେଖିବି 3, 9, 81, 27ରେ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? 3, 9, 27, 81ରେ ଇମ୍ପୋର୍ଟାଣ୍ଟ ହେଉଛି 81। କାହିଁକି ନା ଯେତେବେଳେ ମୁଁ ମଲ୍ଟିପ୍ଲାଇଂ ଫ୍ୟାକ୍ଟର କରିବି, 3 LCM କାଢ଼ିବି ନା, 3 ଇଏ ହେଉଛି 3 ଗୁଣନ 3 9, ଇଏ ହେଉଛି 3 3 9, 3 27, 3 କି 81। ଏଗେନ୍ ଇଏ ହେଉଛି 3 ଗୁଣନ 3 ଗୁଣନ 3। ଆଚ୍ଛା, ଏବେ ଦେଖିବା ଯେ ଆମର ଏଇଠି ହାଏଷ୍ଟ ଲିଷ୍ଟ କମନ୍ ଫ୍ୟାକ୍ଟର କେତେ ଅଛି? ସବୁଠି 3 ଅଛି। ତ ଏଇଠି ମୁଁ କେତେ ନେଇପାରିବି? ଚାରିଟା 3 ନେଇପାରିବି। ତ ଅପସନ୍ କ'ଣ ହେବ? ଏକ୍ସ ବାଇ ୱାଇ ଫର୍ମରେ ଥିଲେ ଉପରେ HCF ନେବା। HCF କେତେ ନା ସାର୍ 2 ବାହାରିଲା। LCM କେତେ ବାହାରିଲା ସାର୍? 81। ତ ଆନ୍ସର୍ ହେଇଯିବ ଏଇଟା ହେଉଛି ତାର HCF. Question number 1 is completed. So option number B is the right answer. Moving on to the question number second. Again କହିଛି HCF 9, 12, 18, 21। ଯଦି ମୁଁ ଦେଖିବି 9, 12, 18, 21, ତାହେଲେ ମୁଁ ଜାଣିଛି ଏଠି 3ର ମଲ୍ଟିପ୍ଲାଇଂ ଫ୍ୟାକ୍ଟର ଅଛି। ତ 3 ପରେ ଆଉ କିଛି ଯାଉନି। 9 9 ଦୁଗୁଣେ 18 ହେଉଛି, ତାପରେ ଯାଇପାରିବନି। ତ 3 ହେଉଛି HCF X by Y ଫର୍ମରେ 3 ହେଉଛି HCF ବାହାରିଗଲା। ତାହେଲେ ଡିନୋମିନେଟର କେତେ ହେବ? 10, 25, 35, 40। ଯଦି ମୁଁ ଦେଖିବି 10, 25, 35, 40କୁ, ତାହେଲେ ମୁଁ ତାକୁ LCM ଯେତେବେଳେ କାଢ଼ିବି, ଯେତେବେଳେ 5ରେ ମୁଁ ତାକୁ ଇଏ କରିବି, କ'ଣ ହେବ? 10ରେ ହେଲା 5 ଦୁଗୁଣେ, ଏଇଟା ଦେଖ, 10, 25, 35, 40। 5ରେ ମୁଁ କଲି 2, 5, 5, 5 ସତା 35, 5 ଅଷ୍ଟା 40। ଯଦି ମୁଁ ଦୁଇଟାକୁ କାଟିଲି, 2 1 2, 2 ଚଉ 8, 5 7, ଆ ପରେ ଆଉ ଯିବନି। ତ ମୁଁ ଯେତେବେଳେ ମଲ୍ଟିପ୍ଲାଏ କରିବି, 5 ଦୁଗୁଣେ 10, ଆକୁ ଅଲଗା ରଖ, 10 ରହିଲା, ହେଲା। 5 ସତା 35, 35 ଚଉ କେତେ ପିଲାମାନେ? 35, 35ର 4 ମଲ୍ଟିପ୍ଲାଏ 140, ଇଣ୍ଟୁ 10 କେତେ ହେଲା? 1400। ତ LCM କେତେ ହେଲା ସାର୍? 1400। ଇମ୍ପୋର୍ଟାଣ୍ଟ ଜିନିଷ। ତାହେଲେ ଏକ୍ସ ବାଇ ୱାଇ ଫର୍ମରେ ଲେଖିଲେ HCF ଥିଲା 3 ଏବଂ LCM ହେଲା 1400। ଇଏ ହେଉଛି ତୁମର format. So option number C is the correct answer. Moving on to question number, LCM ବାହାର କରିବା। LCM ମାନେ କ'ଣ? ଏକ୍ସ ୱାଇ ଫର୍ମରେ ଥିଲେ ଉପରଟା ଫାଷ୍ଟ LCM, ନ୍ୟୁମେରେଟରଟା ନ୍ୟୁମେରେଟର, ଡିନୋମିନେଟର କ'ଣ ହେବ? HCF ହେବ। ଓକେ, ଏବେ ଆମେ କ'ଣ କରିବା? 1, 5, 2, 4ର LCM କେତେ ହେବ? 1, 5, 2, 4 ମାନେ 5 ଚଉ 20, ଦୁଇଟା ବି 20ରେ ଯିବ, ଏକରେ ବି 20ରେ ଯିବ। ତ LCM କେତେ ହେବ? 20। HCM ଯଦି ଦେଖିବି 3 ହିଁ ଆସିବ, କାହିଁକିନା ଏଠି 3 ଅଛି, ସେ ସବୁ ଜାଗାରେ 3 ଆସିବ। ତ 20 ବାଇ 3 ଡାଇରେକ୍ଟଲି ଆନ୍ସର୍ ପାଇଗଲି, ଅପସନ୍ ନମ୍ବର ସି। ଯଦି ମୁଁ ଆକୁ ଦେଖିବି ପୁଣି 2, 3, 4, 9, 3, 5, 7, 13ର ଅଛି, ତ ଏକ୍ସ ବାଇ ୱାଇ ଫର୍ମରେ ଯେତେବେଳେ ମୁଁ କାଢ଼ିବି, LCM ଉପରେ କେତେ ହେବ? 2, 3, 4, 9। ଆଚ୍ଛା, ମୁଁ ଦେଖିଲି ଏଇଠି 2 3 6 ଚଉ 24 ଏବଂ 9 ଚଉ 36। ଆଚ୍ଛା, ଯଦି ମୁଁ ଦେଖିବି 2 3ଟା ଏଇଠି କେତେ ଅଛି? 3 ଗୁଣନ 3 ଗୋଟେ ଆସିଲା, 2 ଚଉ 8 ତିରିକି 24। ଠିକ୍ ଅଛି। 2 ଏଇଠି ଗୋଟେ 2 ଆସିବ। ଠିକ୍ ଅଛି। ତ କେତେ ହେବ? 2 ଗୁଣନ 2 ଗୁଣନ 2 8। ଇଏ ହେଉଛି ତୁମର ଟୋଟାଲ କେତେ ହେଲା? 36 ହେଇଯିବ। କିପରି ଦେଖ, 2, 3, 4, 9, 3 ଗୁଣନ 3, 2 ଗୁଣନ 2, 3, 2। ଏଇଠି କ'ଣ ଆସିବ? 3, ଇଏ ଗୋଟାଏ 3 ଆସିଲା, ଏଠୁ ଗୋଟାଏ 2 ଆସିଲା, ଆଉ ଇଏ କେତେ ଆସିଲା? ଏଇଠୁ ଗୋଟାଏ 2 ଆସିଲା, ଅଲରେଡ଼ି ଆସିଲା। ଆଉ ଏଠି କେତେ ଆସିଛି? ଆଉ ଗୋଟାଏ 3 ଆସିଛି ଏଠି।
ବୁଝିହେଲା ତ? କେତେ ହେଲା ଟୋଟାଲ୍? ହେଲା 36। ତ କେତେ ହେବ ଆନ୍ସର୍? ଇଏ ହେଉଛି 36। ତାହେଲେ 3, 5, 7, 1ରେ ହାଏଷ୍ଟ କମନ୍ ଫ୍ୟାକ୍ଟର କେତେ ଅଛି? ସବୁଗୁଡ଼ାକ ଇଏ ଅଛି ଅଡ଼୍ ନମ୍ବର। ତ ଏଇଟା କେତେ ଆସିବ? ୱାନ୍ ଆସିବ। ତ ଆନ୍ସର୍ କେତେ ହେବ? 36 by 1 is equal to 36. Answer is option A. ଆଶା କରୁଛି ସମସ୍ତେ ବୁଝିପାରିଛନ୍ତି। Moving on to question number next ଦେଖନ୍ତୁ, find the largest number which divide 62, 132, 237 to leave the same remainder in each case. ଯେଉଁ ଫର୍ମୁଲାଟା ମୁଁ ଏହା ପୂର୍ବରୁ ପଢ଼େଇଲି, ସେ ଫର୍ମୁଲା ଉପରେ ଆମେ ଏବେ ତାକୁ ବାହାର କରିବା। ସେ କହିଛି same remainder in each case, highest largest number କହିଛି। ତ HCF କଥା କହିଲା, ଲାର୍ଜେଷ୍ଟ ମାନେ ହେଉଛି HCF କଥା କହିଲା। ତାହେଲେ HCF କିପରି ବାହାରିବ? ତାହେଲେ ମୁଁ କ'ଣ କହିଛି? ତ ମାଇନସ୍, ଆମର ମାଇନସ୍ ବାଲା ଫର୍ମୁଲା ବାହାର କରିବା। କେଉଁ ଫର୍ମୁଲା? ଦେଖ, ଏଇ ଫର୍ମୁଲା ଦେଖେଇ ଦେଉଛି। ଏଥିରେ କ'ଣ କହିଛି କ୍ୱେଶ୍ଚନଟା ଦେଖ, remainder was different in each case. ଏଇଠି ସେମ୍ ରିମାଇଣ୍ଡର କେଉଁଠି? ଏଇଠି ଦେଖ, ସେମ୍ ରିମାଇଣ୍ଡର HCFରେ ବାହାର କରିବା, ମାଇନସ୍ ବାଲା ଏଇଠି କରିବା। ଡାଇରେକ୍ଟଲି ଇଜିଲି କେମିତି ବାହାରିବ ଦେଖ। HCF ବାହାର କରିବା ତ 132ରୁ 62 ଗଲେ କେତେ ପିଲାମାନେ? 132ରୁ 62 ଗଲେ ସାର୍ ଆମର 70। ଆଚ୍ଛା, 237ରୁ 132 ଗଲେ କେତେ ନା ସାର୍ 105, କରେକ୍ଟ। 62ରୁ 237 ଗଲେ କେତେ ହେବ ନା ସାର୍ 175, ଠିକ୍ ଅଛି ତ? 175। ଏଗେନ୍ ଆକୁ ଯେତେବେଳେ ଆମେ କରିବା, ଇଏ କେତେ ହେବ? 35। ୟାକୁ ମାଇନସ୍ କଲେ କେତେ ହେବ ପିଲାମାନେ? ଇଏ ହେଉଛି 70। 35 ଆଉ 70ରେ କିଏ ହାଏଷ୍ଟ କମନ୍ ଫ୍ୟାକ୍ଟର? 35। ତ HCF କେତେ? HCF ହେଉଛି 35। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ରିମାଇଣ୍ଡର କେତେ ହେବ? ସବୁ ଜାଗାରେ ରିମାଇଣ୍ଡର ସେମ୍ ଆସିବ, HCF 35। ଆଶା କରୁଛି ସମସ୍ତେ ବୁଝିପାରିଛନ୍ତି। କ୍ୱେଶ୍ଚନ୍ ନେକ୍ସଟ ଦେଇଛି ଦେଖ, HCF of two numbers is 11 and their LCM is 693. If one of the number is 77, find the other. ଆମେ ଜାଣିଛେ କ'ଣ? X into Y, ଦୁଇଟା ନମ୍ବର ହେଲେ, x ଗୋଟେ ନମ୍ବର, y ଗୋଟେ ନମ୍ବର, ତାହେଲେ କ'ଣ ହେବ? LCM ଆଉ HCF ର ଗୁଣନଫଳ ହୁଅନ୍ତି। ଏଇଠି କ୍ୱେଶ୍ଚନ୍ ଦେଇଛି, HCF କେତେ ଦେଇଛି ପିଲାମାନେ? HCF ଦେଇଛି ସାର୍ 11। LCM କେତେ ଦେଇଛି? 693। ତାହେଲେ ଗୋଟେ ନମ୍ବର ଯଦି 77 ହେଲା, ତାହେଲେ ୱାଇଟା କେତେ? ୱାଇ is equal to କ'ଣ କରିବି? ଏଇ ଦୁଇଟାରେ 77ଟାକୁ ଡିଭାଇଡ଼ କରିଦେବି। 11କୁ କାଟିଲି 7ରେ, 7 ନୁଆ 63, ଆଉ କେତେ ଯିବ? 6 ବଳିଲା, ଇଏ 3, 7 ନୁଆ 63। ତ ୱାଇଟା କେତେ ଆସିବ? ଅଦର ନମ୍ବରଟି କେତେ ସାର୍? 99। ଫର୍ମୁଲା, ଡାଇରେକ୍ଟ ଫର୍ମୁଲାରେ ଆନ୍ସର୍। ସବୁ ଜିନିଷ ଫର୍ମୁଲାରେ, ବେସିକ୍ରେ ଜାଣ। ଦେଖ, ସର୍ଟକଟ୍ ମେଥଡ଼ ବହୁତ ସାରା ଅଛି। ସର୍ଟକଟ୍ ମେଥଡ଼ ଜାଣିକି ଏକ୍ଜାମ୍ରେ ମାଇଣ୍ଡରେ ଆସେନି, ସେଥିପାଇଁ ମୁଁ ବେସିକ୍ରୁ ବୁଝାଉଛି। ସର୍ଟକଟ୍ ମେଥଡ଼ ମୁଁ ଆଡ଼ଭାନ୍ସରେ ବୁଝେଇବି, କେମିତି ସର୍ଟକଟ୍ଲି ଆମେ ବାହାର କରିବା। ଏଗୁଡ଼ା ହେଉଛି ବେସିକ୍, ଯାହାର ମ୍ୟାଥମେଟିକ୍ସ ଜମା ବି ହେଉନାହିଁ। କ୍ଲାସ୍ଟି ଯଦି ଭଲ ଲାଗୁଛି, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ନେକ୍ସଟ ପ୍ରଶ୍ନ ଆସୁଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ବହୁତ ସାରା ଏକ୍ଜାମ୍ରେ ଆସୁଛି। ଫାଇଣ୍ଡ ଦ LCM tour square into ଥ୍ରୀର cube into five into ସେଭେନ୍ର square, tour cube into ଥ୍ରୀର square into ଫାଇଭ୍ର square into seven to the power four comma two into three into five to the power cube into seven into 11. ଆଚ୍ଛା, ସିଏ ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଉଛି, ତାକୁ ଯେତେବେଳେ LCM କାଢ଼ିବା, LCMର ମିନିଂ କ'ଣ? Least common factor, common method, least common method. ତାହେଲେ ଦେଖିବା ଏଇଠି ସବୁଠୁ କମନ୍ରେ କିଏ ଅଛି? 2। 2ରେ ଦେଖ, ଏଇଠି କ୍ୟୁବ୍ ଅଛି, ତ ଫାର୍ଷ୍ଟ ଏଠି ଟୁ ଟୁ ଟୁର ସ୍କୋୟାର ଅଛି, ଏଠି ଟୁ ଅଛି, ତ ଲିଷ୍ଟ କମନ୍, ହାଏଷ୍ଟ କମନ୍ କେତେ ଅଛି ନା ସାର୍ ଟୁର କ୍ୟୁବ୍ ଅଛି। ଇଣ୍ଟୁ କଲି। ଏବେ ଦେଖିବା 3। 3ରେ ଏଠି ଦେଖ ୱାନ୍ ଅଛି ଏଠି ପାୱାର, ଏଠି 2 ଅଛି, ଏଠି 3 ପାୱାର ଅଛି। ତ କ'ଣ ଲେଖିପାରିବି ମୁଁ? 3 ଟୁ the power 3 ଲେଖିପାରିବି। ତାପରେ ଆସିଲା 5 ଯିବା। 5ରେ ଏଠି ଦେଖ ସ୍କୋୟାର ଦେଇଛି, ଏଠି କ୍ୟୁବ୍ ଦେଇଛି, ଏଠି କ'ଣ ହେବ? ଏଗେନ୍ କ୍ୟୁବ୍ ଆସିବ। ତାପରେ କେତେ ବଳିଲା ନା 7। 7 to the power, ଏଠି ଦେଖ ଗୋଟାଏ ଦେଇଛି କେବଳ 4, 7 to the power 4। ବଳିଲା କେତେ? କେବଳ 11 ଅଛି ଗୋଟାଏ ଜାଗାରେ, ତ 11 ଲେଖିଦେଲି। ଇଏ ହେଉଛି LCM। ଏଇ ଟାଇପ୍ର ତୁମେ LCM directly କରିପାରିବ। ବୁଝିହେଲା? ଆଶା କରୁଛି ଏଇ ଜିନିଷଟା ମଧ୍ୟ ବୁଝିପାରିଥିବେ। HCF କିପରି ବାହାର କରିବ? ଏଇ ଟାଇପ୍ର ଥିଲେ HCF କିପରି ବାହାରେ ଦେଖ। HCF ହେଉଛି highest common factor. Highest common factor, ଏ two to the power cube ଅଛି, ଏଠି ସ୍କୋୟାର ଅଛି, ଏଠି ଟୁ the power cube ଅଛି। ତ ହାଏଷ୍ଟ କେତେ ଯାଇଛି? ଟୁର ସ୍କୋୟାର ହିଁ କମନ୍ ଅଛି। ତ ମୁଁ କ'ଣ ଲେଖିବି HCFରେ? ଫାଷ୍ଟ ଲେଖିବି ଟୁର ସ୍କୋୟାର। ତାପରେ ଦେଖିବି ଏଠି 5 ଅଛି, 5ର ସ୍କୋୟାର, 5ର କ୍ୟୁବ୍ ଅଛି, ତ 5 ହିଁ କେବଳ ଯାଇପାରିଛି, ସବୁ ଜାଗାରେ ମଲ୍ଟିପ୍ଲାଏ ହେଇଛି 5, highest common factor, common factor ନା। ତାପରେ ଦେଖିବା 3, 3ରେ ଦେଖିଲେ 3ର ସ୍କୋୟାର ଅଛି, ଏଠି 5 ଅଛି, ଏଠି ଆମର 3 ନାହିଁ। ତ ମୁଁ ଏଠି କ'ଣ ଲେଖିବି ପିଲାମାନେ? ଭଲ ଭାବରେ କୁହ। ଏଠି 3 ଲେଖିପାରିବି ନାହିଁ। ଏଠି କ'ଣ ଲେଖିବି? 1 ଲେଖିବି 3 ଜାଗାରେ। ଆଚ୍ଛା, ତାହେଲେ 7ର ଦେଖିବା, 4 ଅଛି, 3 ଅଛି, ସ୍କୋୟାର ଅଛି। ତ କ'ଣ ହେବ ଏବେ? 7ର ଓନ୍ଲି ସ୍କୋୟାର ଆସିବ। କେତେ ହେଲା? 4 ଗୁଣନ 5 ଗୁଣନ 7, 7 ସତା 49। ତ କେତେ ହେବ? ଇଏ 5 20, 49 2 ଗୁଣ କେତେ ହେବ? 98। ଇଏ ଗୋଟେ ଜିରୋ ଆସିଲା, 980। ଆଶା କରୁଛି ଆପଣମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଲା। ଯଦି କ୍ଲାସ୍ଟି ଭଲ ଲାଗିଛି ପିଲାମାନେ, ମ୍ୟାଥମେଟିକ୍ସ କ୍ଲାସ୍ଟି ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଡିଅର୍ ଓଡ଼ିଆ ଚ୍ୟାନେଲ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ। ସମସ୍ତଙ୍କୁ ଆଉ ଥରେ କହି ରଖେ, OSSC ଅମିନ ପାଇଁ ଆପଣମାନେ ଆଜି ହିଁ ନେଇଯାଆନ୍ତୁ ମକ୍ ଟେଷ୍ଟ, ପ୍ରାକ୍ଟିସ୍ କରନ୍ତୁ। Thank you everyone, thank you for watching, love you all.